ହେ ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ ଉଠିଲେଣି କି ନାହିଁ? ତ ଆମେ ଉଠିଗଲୁଣି। ତ ଝିଅ ତାର ସେଠି ମୋବାଇଲ ଦେଖୁଛି। ମୁଁ ତ ଉଠିଗଲିଣି, ଯାଉଛି ମୁହଁ ଧୁଆ ଧୁଇ କରିକି ଚାହା ଟିକେ ବନେଇବା। ଚାହା ଟିକେ ପିଇକି ଆଜିର ଦିନଟି ଷ୍ଟାର୍ଟ କରିବା। ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ତ ସକାଳେ ମୁଁ କ'ଣ କରୁଛି ନାହିଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆସିଲି। ଚାହା ଟିକେ ପିଇ ସାରିଲା ପରେ ତ ତାପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ତ ଟିକେ ରେଡ଼ି ହେଇଗଲି। ତ ତାପରେ ଆମେ ଯିବା, ଝିଅକୁ ହେଲା ଗାଧୁଆ ପାଧୁଆ କରିଦେବା। ଝିଅ ତ ସେଠି ବସିଛି। ତ ଝିଅକୁ ଗାଧୁଆ ପାଧୁଆ କରିସାରିଲା ପରେ ଆଜି ଯେହେତୁ ଶୁକ୍ରବାର, ତ କ'ଣ ଆଜି ଲଞ୍ଚ ବନେଇବା ତ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଛନ୍ତି, ନିହାତି ଫଲୋ କରିଦେବେ। ତ ଚାଲ ଯିବା, କ'ଣ ବ୍ରେକଫାଷ୍ଟରେ କ'ଣ ସେମାନେ ଖାଇବେ ବାପ ଝିଅ, ତ ତାଙ୍କୁ ଦେବା। ତାପରେ ହେଲା ଆମେ ଲଞ୍ଚ ପାଇଁ ପ୍ରିପେୟାର ହେବା। ତ ଚଲୋ ମାମା, ମୁଁ ଟିକେ ଜୁସ୍ ଖାଇବି। ତ ମୁଁ ତାର ଡାଳିମ୍ବ ତା ବାବା ଛଡ଼େଇ ଦେଇଗଲେ, ତ ମୁଁ ତାକୁ ଚିପୁଡ଼ିକି ତାର ରସ କାଢ଼ିକି ତ ଝିଅକୁ ପେଇବି। ଛତୁଆ ହଉ ସେ ଖାଇବନି। ସେଉ ଗୋଟେ ଛଡ଼େଇ ଦେଲେ ତା ବାବା ଖାଇଦେଲା। ତ ଝିଅର ଟିଫିନ୍ ତ ସରିଗଲା। ତାପରେ ରହିଲା ତା ବାବାଙ୍କର ଚାହା ଫାହା କ'ଣ ବନେଇକି ଦେଇଦେବା, ଆଉ କ'ଣ କରିବା। ଆଉ ତ ଝିଅକୁ ଦେଇସାରେ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ମୁଁ ତ ଏଠି ବ୍ରେଡ଼୍ ଜାମ୍ ମୁଁ ଖାଇଦେଲି। ତ ତାପରେ ଲଞ୍ଚରେ କ'ଣ ବନାଉଛି ଦେଖାଉଛି। ତ ବାଗୁ ଆମର ପୁରା ରେଡ଼ି ହେଇଗଲା। ତ ଏବେ ସେ ଅଙ୍ଗନବାଡ଼ି ଯିବ। କୁଆଡ଼େ ଯିବ? ଅଙ୍ଗନବାଡ଼ି ଯିବ ନା? ଓକେ। ତ ସେ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ତାକୁ ରେଡ଼ି କରିଦେଲି। ତ ଯାଉଛି ଚାହା ତାଙ୍କ ପାଇଁ ବସେଇବି। ସେ ବି ପୂଜାକୁ ବାହାରିଲେଣି। ତ ସେ ବସି ମୋବାଇଲ ଦେଖୁଛନ୍ତି। ତ ମୁଁ ଯାଉଛି ଚାହା ବସେଇବି। ଚାହା ବସେଇ ସାରି ତାଙ୍କୁ ଦେଇ ସାରିଲା ପରେ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲ। ଅଣ୍ଡା ଖାଇବୁନି? ରୋଷେଇ ଯାହା ପାରିବି ତା କରିଦେବି ନା? ରୋଷେଇ ଯାହା ପାରିବି ତା କରିଦେବି ନା? ହଉ, ବାଏ ବାଏ। ଫ୍ଲାଇଂ କିସ୍ ଦେବୁନି? ଫାଇନାଲି ଝିଅ ବି ପଳେଇଲା ତାର ଅଙ୍ଗନବାଡ଼ି। ମୋର ହେଲା କାମ ବେଡ଼୍ ସଜେଇବା। ତ ବେଡ଼୍ଟାକୁ ଝଡ଼ାଝଡ଼ି କରିବି। ତ ଝିଅ ନୁଙ୍ଗୁରା ମୁଙ୍ଗୁରା କରୁଛି। ତାପରେ ବାବୁ ଆମର କହିଲେ ଲଞ୍ଚରେ କ'ଣ ରୋଷେଇ କରିବି କହିଲେ। ତ ମୁଁ ପଚାରିଲି, ସେ କହିଲେ ମାଛ ଫାଛ ଆଣିବି। ତ ଦେଖିବା କ'ଣ ହେଉଛି। ତ ସେ ବି ବ୍ରେଡ଼୍ ଜାମ୍ ଖାଇଲେ, ମୁଁ ବି ବ୍ରେଡ଼୍ ଜାମ୍ ଖାଇ ଦେଇଥିଲି। ତ ସେ ଆସିଲେ ମାଛ ଫାଛ ନେଇକି ଆପଣମାନଙ୍କୁ ଦେଖେଇବି। ତାପରେ ସାଧାର କ'ଣ ମୁଁ ବନେଇବା କଥା ବନେଇଦେବି। ଆଉ ତ ଲଞ୍ଚ ଦେଖେଇବି କ'ଣ କ'ଣ ବନଉଛି। ତ ଯୋଡ଼ି ହେଇକି ଥାଆନ୍ତୁ, ଦେଖେଇବି। ଆଉ ଆମର ମାଛ ପଠାଇ ଦେଇଛନ୍ତି। ତ ସିଏ ତ ଖାଇବେନି, ସେ ଖାଆନ୍ତିନି। ତ ମୁଁ ଖାଇବି, ଝିଅ ଖାଇବ। ତ ନେଇ ଆସିଲେ ରୋହି ମାଛ। ତ ମୁଁ ଏଠି ଧୁଆଧୁଇ କରିକି ତ ମୋର ଏଠି ବସେଇ ଦେଇଛି ମାଛ ଭଜା। ତ ମାଛ ଭାଜି ସାରିଲା ପରେ ତାକୁ କ'ଣ ତରକାରୀ କେମିତି କ'ଣ କରିବି, ତ ଆଳୁ ପକେଇବି, ଖାଲି ମସଲା କରିବି, ତ ଚିନ୍ତାରେ ଅଛି। ଆମେ ମା ଝିଅ ଦୁଇ ଜଣ ଖାଇବୁ। ସାଙ୍ଗମାନେ କହିବେ, ତ ମାଛ ଆଳୁ ପକେଇ ଝୋଳ କଲେ ଭଲ ଲାଗିବ ନା ତାକୁ ଖାଲି ଟମାଟୋ ଯେଉଁ ମସଲା ଖାଲି ଫ୍ରାଏ କରିଦେଲେ ଭଲ ଲାଗିବ? ତ ଆପଣମାନେ କମେଣ୍ଟରେ ଜଣାଇବେ। ତ ମୁଁ ଭାଜି ସାରିଲା ପରେ ଦେଖିବି କ'ଣ ଚିନ୍ତା କରିବି କରିବା ପାଇଁ। ତ ଚାଲନ୍ତୁ, ମୁଁ ଭଜା ଭଜି ଆଗେ କରିସାରି ତାପରେ କ'ଣ କରୁଛି ନାହିଁ ଦେଖେଇବି। ହେଇଗଲା ମୋର ରେଡ଼ି। ଏଇଟା ହେଲା ମାଛ ଆଳୁ ଝୋଳ, ଶାଗ ଭଜା, ତା ସହିତ ସାଧା ଆଇଟମ୍ ଆଳୁ ଚକଟା। ତ ଆଜିର ମିନି ବ୍ଲଗ୍ଟି ମୋର ଏଇଠି ଶେଷ କରୁଛି। ଭିଡ଼ିଓଟି ଯେଉଁଠି ଭଲ ଲାଗିବ ଆପଣମାନଙ୍କୁ କମେଣ୍ଟ କରି କହିବେ ତ ଭୁଲ ଅଛି କି ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।